ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସସ୍ମିତା ବିଶ୍ୱାଳ, ମଡ଼ସପୁରରୁ ଆସିଛି।
ମହାପ୍ରଭୁଙ୍କୁ ଆଜି ଦର୍ଶନ କରିସାରିଲେଣି?
ଆଜ୍ଞା, ବହୁତ ଭଲ ଦର୍ଶନ କରିଛି। ଆଉ ଏତିକି କହିବି, ତା ପାଖରେ ଆଜି ମୋର ଏତିକି ଅଳି ପୂର୍ଣ୍ଣ କରିଛି ସେ। ମୁଁ ଗତ ନୂଆ ବର୍ଷଠାରୁ ଭାବୁଥିଲି, ପ୍ରଭୁ ମୋତେ ଟିକେ ଦେଖେଇବୁନି ତ ରୂପକାନ୍ତି, କିନ୍ତୁ ଭାବି ଭାବି ସେ ମୋତେ ଅଲଗା ଆଡ଼େ ପଠାଉଛି। ନୂଆ ବର୍ଷ ପୂର୍ବଦିନ ଛତିଆ ଗଲି, ତାର ଠିକ୍ 8 ଦିନ ପରେ କଣ୍ଟିଲୋ ଗଲି, କିନ୍ତୁ ପ୍ରଭୁ ଟିକେ ମୋତେ ପୁରୀ ନେବୁନୁ, ଏତେ ଦୂରକୁ ମୁଁ ନ ଇଚ୍ଛା କରି ମୋତେ ନେଉଛୁ। ସେବେଠୁ ସବୁଦିନ ଟିଭି ଦେଖେ, ଜୟ ଜଗନ୍ନାଥ ଚ୍ୟାନେଲ୍ ମୋର ମୂଳ, ସବୁଦିନ ଦେଖେ, ସବୁଦିନ ଭାବେ, ପ୍ରତି ମୁହୂର୍ତ୍ତରେ ହିଁ ତାକୁ ଜଣାଏ, କିନ୍ତୁ କେବେ ସେ ଶୁଣେନି। ମୁଁ ଲାଷ୍ଟ ତାକୁ କହିଲି, ଦୋଳ ପୂର୍ଣ୍ଣିମା ଦିନ ମୁଁ ନିଶ୍ଚିତ ଯିବି, ତୁ ନେ କି ନ ନେ ମୁଁ ଯିବି, କିନ୍ତୁ ତାର ତ ଇଚ୍ଛା ନୁହଁ, ରହିଲି। ତା ପରଠୁ ତାପରେ ମୋର ଅଭିମାନ, ସେବେଠୁ ଟିଭି ଟିକେ କମ୍ ଦେଖୁଛି। ନା ତୋତେ ଡାକିବିନି, କେବେ ତୋର ଇଚ୍ଛା ତୁ ମୋତେ ନେ, ଆଉ ତୋତେ ଡାକିବିନି, ତୋ ଇଚ୍ଛା ହେଲେ ନେବୁ ନହେଲେ ନାହିଁ, ମୁଁ ଡାକିଲି ତ ନେଉ, ତୋ ଇଚ୍ଛା ହେଲେ ନେବୁ। କିନ୍ତୁ ଗଲା ମଙ୍ଗଳବାର ତ ଦୋଳ ପୂର୍ଣ୍ଣିମା ଥିଲା, ଆଜି କାଲି ରାତିରେ ମୁଁ ଦେଖିଲି ସ୍ୱପ୍ନରେ ତାକୁ, ମନେ ମନେ ଭାବିଲି, ମୁଁ କହିଲି ପ୍ରଭୁ ଯଦି ତୋର ଇଚ୍ଛା ଥିବ ମୁଁ ଆଜି କାକଟପୁର ଯିବି, କିନ୍ତୁ କହିବିନି ମୁଁ ଯିବି ବୋଲି, ଯଦି ତୋର ଇଚ୍ଛା ଥିବ ତୁ ମୋତେ ନେଇଯିବୁ। ସକାଳୁ ଆସିଲି କାକଟପୁର, କାକଟପୁର ଏପଟେ ଆସି ବାଲିକପିଳେଶ୍ୱର ଆସି ପ୍ରଭୁଙ୍କ ପାଖରେ ପହଞ୍ଚି ଦର୍ଶନ ସାରିଛି। ଆଉ ଆଜିର ଦର୍ଶନ ମୁଁ କେବେ କରିନି ପ୍ରଭୁଙ୍କର, ଯାହା ଇଚ୍ଛା କରିଛି ମୁଁ ଏତେ ଗହଳି ଭିତରେ ପ୍ରଭୁ ମୁଁ ଟିକେ କେମିତି ଗଳିକି ରହିଯାଆନ୍ତି, 10 ମିନିଟ୍ ମୁଁ ତା ଭିତରେ ରହିଛି, ପ୍ରଭୁଙ୍କୁ ଦର୍ଶନ କରି ଆସିଲି। ଏବେ ସ୍ୱାମୀ ତା ଭିତରେ ବସିଛନ୍ତି, ମୁଁ କହିନି, କିନ୍ତୁ ଏଇଠି ଆସି ମୋ ଦୁଃଖଟାକୁ କହିବି ବୋଲି ମୁଁ ଆସିଲି। ଆଉ ଅନୁଭୂତି ତ ବହୁତ ଅଛି, ବହୁତ ଅନୁଭୂତି ତାର ଅଛି। ଗୋଟିଏ ଅନୁଭୂତି କେବଳ କହୁଛି। ମୋ ପୁଅଟା ଏମିତି ଜନ୍ମ ହେବାର ଥାଏ, ମୋର ଭାରି ଭାରି ଇଚ୍ଛା ହେଲା ଅଭଡ଼ା ଖାଇବା ପାଇଁ। ଆଉ ସେତେବେଳେ 2000 କେତେ 2 3 1 ମସିହା କଥା, ସେତେବେଳେ କାହା ଆଗେ ମନ ଖୋଲି କହିହେବନି ଶାଶୁଘରେ, ମନ ଭିତରେ ହେଲା। ମୁଁ କହିଲି ପ୍ରଭୁ କାହିଁକି ଏମିତି ଅଭଡ଼ା ଭାବିଲି, ଆଉ ନା ଏ କଥା ଭୁଲିଯିବି, କାହିଁ ଭାବିଲି, ମୋତେ ମିଳିବ କି ନ ମିଳିବ, ନାଇଁ ପ୍ରଭୁ ମୋ ମନରୁ ଅଭଡ଼ା ଲିଭିଯାଉ। କିନ୍ତୁ ସେଇ ଜିନିଷ ବାରମ୍ବାର ସେ ବାସ୍ନା ମୋତେ ଆସିଲା। ଦିନ 11ଟା ରାତିରେ ଆମ ପରିବାର ସବୁ ଖାଇ ପିଇ ଶୋଇଲଣି, ଆମ ପାଖ ଘର ଜଣେ ସେ ଭଣଜା ବୋହୂ ହେବେ, ଆସି ଡାକିଲେ 11ଟା ରାତି। ମୁଁ ସେତେବେଳେ ଶୋଇବାକୁ ଯାଉଛି, ମୁଁ କହିଲି କ'ଣ ହେଲା ମା? ନା ମାଇଁ ଅଭଡ଼ା ନିଅ। ସେ ସାଙ୍ଗେ ସାଙ୍ଗେ ଅଭଡ଼ା ନିଅ କହିଲା ବେଳକୁ ମୋ ଗୋଡ଼ ଆଡ଼ୁ ପୁରା ଥରି ଉଠିଲା। ମୁଁ କହିଲି ମା ତୁମର ଅଭଡ଼ା କିଏ ଆଣିଲା? ନା ତୁମ ପୁଅ ଯାଇଥିଲା, ଆମ ଶ୍ୱଶୁର ପାଇବେ ବୋଲି ରବିବାର ଥାଏ ସେଦିନ, ଅଭଡ଼ା ଆଣିଲେ ନିଅ। ମୁଁ ଯେମିତି ଅଭଡ଼ାଟା ଧରିଲି, ଆମ ଘରେ ଅଭଡ଼ା ଟିକେ ଆସିଲା, ଆମ ମା ସମସ୍ତଙ୍କୁ କହିଲେ ସମସ୍ତେ ପାଅ ସମସ୍ତେ ପାଅ। ଶାଶୁ ଘରେ ଯାହାକୁ ଡାକିଲି ସେମାନେ ହଁ ତୁ ରଖିଦେ, ତୁ ପାଇଦେ, ଶୋଇପଡ଼, ରଖିଦେ, ଆମେ ସକାଳେ ପାଇବୁ। ମୁଁ ପାଇଲି, ତାକୁ ରଖିଲି, କିନ୍ତୁ ମନ ଭିତରେ ପୁଣି ଆସିଲା ପ୍ରଭୁ ସବୁ ପାଇଲି, କ୍ଷୀରାଟା ତ ପାଇଲିନି, କାହିଁକି ପ୍ରଭୁ ମୋ ମନେ ପକାଉଛୁ? ସେଇ ଜିନିଷ ଭାବିକି ରହିଲି। ତାର ଠିକ୍ ମାସେ ପରେ ଗୋଟେ ବ୍ରାହ୍ମଣ ଘର ଆମ ଘର ପାଖରେ, ସେ ଆମ ଶାଶୁକୁ ଝିଅ କରିଛନ୍ତି, ତାଙ୍କର ଗୋଟେ ଶୁଦ୍ଧିକ୍ରିୟା ଥିଲା, ଯାଇଥିଲା ଏଇ ପୁରୀରୁ କ୍ଷୀରା, ସେ ଡାକିକିରି ଆମ ଶାଶୁଙ୍କୁ ଦେଲେ, କହିଲେ ନେ କ୍ଷୀରା ଗୁଡ଼ାକ ହିଁ ବଳିଛି ନେଇଯା। ଆମ ଶାଶୁ ଯାଇ ଆଣିକି ଆଇଲେ, ମୁଁ କହିଲି ବୋଉ କ'ଣ ଆଣିଲ କି? ନା ଖାଲି ପରା ସେ ପୁରୀ କ୍ଷୀରା ବଳିଛି। ମାନେ ମୁଁ ସେଇଠି ଭାବିଲି ପ୍ରଭୁ କେତେ ମନ କଥା ବୁଝନ୍ତି।
ମନର କଥା ବୁଝିବା ପାଇଁ ଗୋଟିଏ ଠାକୁର ସିଏ ଅଛନ୍ତି, ସେ ମନୁଆ ଠାକୁର। ପ୍ରତ୍ୟେକଙ୍କର ମନର କଥାକୁ ସେ ପ୍ରକାଶ କଲେ ଜାଣିଯାଆନ୍ତି, ପ୍ରକାଶ ନ କଲେ ମଧ୍ୟ ଜାଣିଯାଆନ୍ତି। ଆପଣ ଜଗନ୍ନାଥଙ୍କୁ ଯେତେବେଳେ ବିଶ୍ୱାସ କରୁଛନ୍ତି, ଦର୍ଶନ କରିବାକୁ ଆଜି ଗଲେ, ମହାପ୍ରଭୁଙ୍କୁ ଭାବିଥିଲେ ଯେ ଅଭିମାନ କରିଥିଲେ କ୍ଷେତ୍ରକୁ କେବେ ଆସିବି ନାହିଁ ବୋଲି, କିନ୍ତୁ ମହାପ୍ରଭୁ ଚୈତ୍ର ମାସ ମଙ୍ଗଳବାରରେ ଆପଣଙ୍କୁ ଆଣିକି ମା ମଙ୍ଗଳାଙ୍କର ଦର୍ଶନ ସହିତ ପ୍ରଭୁଙ୍କର ଦର୍ଶନ କରେଇଛନ୍ତି।
ଏବେ ବି ସେମିତି ଅଛି ପ୍ରଭୁ, ତ ଅଭଡ଼ା ପାଇବି ଯିବି, କିନ୍ତୁ ମୋର ଇଚ୍ଛା ପୂର୍ଣ୍ଣ କରିଛୁ। ମୁଁ ଏତିକି କହୁଛି, ମୋତେ ମୋର କିଛି ଦରକାର ନାହିଁ, ମୋତେ ଯାହା ଦେଇଛୁ, ମୁଁ ତ ଗରିବ କିନ୍ତୁ ମୋର ଦୁଃଖ ନାହିଁ, ମୋତେ ଯାହା ଯେତେବେଳେ ଦେଇଛୁ ମୁଁ ଶାନ୍ତିରେ ଅଛି। କେବଳ ଜୀବନରେ ଟିକେ ଶାନ୍ତି ଦେ, ସେତିକି ବଡ଼ ଜିନିଷ। ଆଉ ଟିକେ ତୋ ଦର୍ଶନ ଦେ ମୋତେ ଯେତେବେଳେ ତୋ ଇଚ୍ଛା, ମୋ ଇଚ୍ଛାରେ କିଛି ନୁହଁ, କିନ୍ତୁ ଯେତେବେଳେ ତୋ ଇଚ୍ଛା ହେବ। କିନ୍ତୁ ମୁଁ ତ ଇଚ୍ଛା କରିବି, ହେଲେ ମୋ ଇଚ୍ଛାରେ ହେବନି, ସବୁ ତା ଇଚ୍ଛା। ଆଉ ଆଜିର ଦର୍ଶନ ମୁଁ ବି ଭାବୁଛି, ଯାହାକୁ ବି ଆସିଲି, ପୁଅ ବି ଘରେ ଅଛି, କାହିଁ ଛାଡ଼ିକି ଆସିଲି। ମୁଁ କହିଲି ବାପା ତୁ ଯିବୁ ନା? ନାଇଁ ମା ତୁ ଯା। ମୁଁ କହିଲି କାକଟପୁର ଯାଉଛି, ପୁରୀ ଯିବୁ ନା? ମୁଁ କହିଲି ଦେଖିବା, କହିବିନି ଯିବି ବୋଲି, ତା ଇଚ୍ଛା ହେଲେ ନ ବସିବେ ମୁଁ କ'ଣ କରିବି?
ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ପ୍ରଭୁଙ୍କର ନୀତିକାନ୍ତି ଦର୍ଶନ କରି ଅନୁଭବ କରନ୍ତୁ।
ସବୁ ଏଇ ପତାକା ବନ୍ଧାଠୁ ଆରମ୍ଭ କରି ସବୁଠୁ ସବୁ ପ୍ରଭୁ ଏଇ ଟିଭି ଚ୍ୟାନେଲ ମାଧ୍ୟମରେ ଦେଖି ହେଉଛି। ସେଇ ଚ୍ୟାନେଲର କର୍ମକର୍ତ୍ତା ଆଉ ନମିତା ମ୍ୟାମ୍, ସୀତାରାମ ସାର୍ଙ୍କୁ କୋଟି କୋଟି ଦଣ୍ଡବତ ପ୍ରଭୁ।